ଭୁପେନ୍ଦ୍ର ଯାଦବଜୀଙ୍କ ଗସ୍ତ ନେଇ ଜୟପାଟଣାରେ ବିଜେପିର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ। 25 ବର୍ଷ ଧରି ଓଡ଼ିଶାକୁ ଶାସନ କରୁଥିବା ବିଜେଡି ସରକାର ରାଜ୍ୟକୁ ସବୁ କ୍ଷେତ୍ରରେ ମହାଦୁର୍ନୀତି ରଖିବା ସହିତ ରାଜ୍ୟର ଖଣି ଖାଦାନଗୁଡ଼ିକୁ ସ୍ୱାର୍ଥ ସାଧନ ପାଇଁ ଖୋଳପା କରିଦେଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳର ପରି ମୌଳିକ ସୁବିଧାରେ ବ୍ୟାପକ ଅନିୟମିତତା କରି ଲୋକଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ ଆସୁଛି। ଓଡ଼ିଶାର ଯୁବକମାନଙ୍କର ଦାଦନ ସମସ୍ୟା କହିବା ସମ୍ଭବ ହେଉନାହିଁ। ଦୂରଦୃଷ୍ଟି ସମ୍ପନ୍ନ କେନ୍ଦ୍ର ସରକାରଙ୍କ ଜନହିତକର ଅନୁଦାନ ଓଡ଼ିଶା ସରକାର ଖର୍ଚ୍ଚ ନ କରି ଓଡ଼ିଶାର ଉନ୍ନତିରେ ବାଧକ ସାଜୁଛନ୍ତି। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଯୋଜନାକୁ ପ୍ରକୃତ ହିତାଧିକାରୀଙ୍କ ନିକଟରେ ନ ପହଞ୍ଚାଇ କେନ୍ଦ୍ରର ଯୋଜନାରେ ଷ୍ଟିକର ମାରି ନିଜ ନାଁରେ ନାମିତ କରୁଥିବା ଘଟଣାକୁ ବିରୋଧ କରି ଆଜିକି 25 ବର୍ଷ ହେଲା, କିନ୍ତୁ ଫଳ ଶୂନ ହୋଇଯାଇଛି। ତେଣୁ ବର୍ତ୍ତମାନ 2024 ନିର୍ବାଚନ ସମୟ ଆସିଛି। ସେଥିସକାଶେ ରାଜ୍ୟ ସରକାରଙ୍କ ଦୁର୍ନୀତିରେ ଉବୁଟୁବୁ ବିଜେଡି ଗଡ଼କୁ ଭାଙ୍ଗିବାକୁ ପଦ୍ମଫୁଲରେ ଭୋଟ ଦେଇ ଉଭୟ ସାଂସଦ ପ୍ରାର୍ଥିନୀ ମାଳବିକା ଦେବୀ ଓ ବିଧାୟକ ପ୍ରାର୍ଥୀ ରମେଶ ମାଝୀଙ୍କୁ ଜୟଯୁକ୍ତ କରିବାକୁ କେନ୍ଦ୍ରର ହେଭିୱେଟ୍ ନେତାଙ୍କୁ ରାଜ୍ୟରେ ପ୍ରେରଣ କରି ଅନେକ ସ୍ଥାନରେ ଜନତାଙ୍କୁ ଭୋଟ ଭିକ୍ଷା କରିଥିବା ଦେଖିବାକୁ ମିଳିଛି। ଆଜି ଜୟପାଟଣା ବଜାରପଡ଼ା ପଡ଼ିଆର ଏକ ବିରାଟ ଜନସମାବେଶକୁ ଦେଖି ଏବଂ ବୁଦ୍ଧିଜୀବୀମାନଙ୍କ ଆକଳନରୁ ଏଥର ଲାଞ୍ଜିଗଡ଼ ବିଜେପି ହାତକୁ ଯାଉଥିବା ଜନମାନସରେ ଟୁପୁର ଟାପର ହେଲାଣି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ମହାପାତ୍ର, ଶେଷଦେବ ବେହେରା, ବରିଷ୍ଠ ନେତା ଗଙ୍ଗାରାମ ମାଝୀ, retired excise commissioner Jagmohan Patnaik, booth coordinator Lanjigarh Thabir Bag, chairman Jaipatna block ଶ୍ରୀଯୁକ୍ତ ଅଙ୍ଗଦ ମାଝୀ, ଜିଲ୍ଲା ପରିଷଦ ବିଜୟ ଦିଶାରୀ, ରାଜ୍ୟ ଆଦିବାସୀ ମୋର୍ଚ୍ଚା ଉପସଭାପତି ବିଭୂତିଭୂଷଣ ପାଣିଗ୍ରାହୀ, ଜିଲ୍ଲା ସଦସ୍ୟ ସୀତାରାମ ନାୟକ, ରୁଦ୍ର ପ୍ରଧାନୀ, ମନୋଜ ପାତ୍ର, ତୀର୍ଥରାଜ ଦଳପତି ପ୍ରମୁଖ ଉପସ୍ଥିତ ଥିବା ସହ ଦଳର ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ହରିହର ଛତ୍ରିଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।